ବାବୁ ନବୀନ, ହାରି ଗୁହାରି ଆମର କାଏଁ ନାଇଁ ଶୁନ। ହଏ ହୋ ବାବୁ ନବୀନ, ହାରି ଗୁହାରି ଆମର କାଏଁ ନାଇଁ ଶୁନ। ହଏ ହୋ ବାବୁ ନବୀନ, ହାରି ଗୁହାରି ଆମର କାଏଁ ନାଇଁ ଶୁନ। ଆଜକାଲ ବଲି ବଲି ଦିନ ଗଡ଼ି ଗଲା, ଆମର ମାନଙ୍କର ବୟସ ସବୁ ଦିନ ଚଲିଗଲା।
ଅଶ୍ୱିନୀ କୁମାର ପ୍ରଧାନ, ବରଗଡ଼ ଜିଲ୍ଲା ହେଡ଼େଲ ବ୍ଲକର ଏସ୍କଡର ଶିକ୍ଷକ। ଆଜି ଆମେ ରାଜ୍ୟ ମହାସଂଘର ନିର୍ଦ୍ଦେଶ କ୍ରମେ 30ଟି ଜିଲ୍ଲା ଯାକ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଧୀରେ ଧୀରେ ସଂଗ୍ରାମ ଜାରି ରଖିଛୁ। ଆଜି ଆମେ ବର୍ତ୍ତମାନ ବରଗଡ଼ ଜିଲ୍ଲାର ସମସ୍ତ ଗଣଶିକ୍ଷକ, ଏସ୍କଡର ଶିକ୍ଷକ ସମାଜ ସମସ୍ତେ ଉପସ୍ଥିତ ହେଇଛୁ। ଆଜି ଆମର ସଂଗ୍ରାମ 31/7ରୁ ଜାରି ରହିଛି। ବର୍ତ୍ତମାନ ଆମର ଆଜି 30 ନମ୍ବର ଦିନକୁ ସଂଗ୍ରାମରେ ପହଞ୍ଚି ପଡ଼ିଛୁ। ଆମର ଅନେକ ଦାବି ନେଇକରି, ପାଞ୍ଚଟା ଦାବି ନେଇକରି ଆମେ ସମସ୍ତ ଜାଗାରେ ଉପସ୍ଥିତ ହେଇଛୁ। ଯଦି ଆମର କୌଣସି ଦାବି ପୂରଣ ନା ହୁଏ, ତାହେଲେ ଆମେ ଏଇ ରାଜଧାନୀ ମାଟି ଆଉ ଛାଡ଼ିବୁ ନାହିଁ। ଏହା ଆମର ରାଜ୍ୟ ମହାସଂଘର ନିଷ୍ପତ୍ତି। ତେଣୁକରି ଆଜି ତଥାପି ଆମର 23 ନମ୍ବର ଦିନ ହେଲେ ବି କିଛି ଆଶା ଆକାଂକ୍ଷା ଆମ ପାଖରେ ରହିଛି ଯେ ମନ୍ତ୍ରୀ ମହାଶୟ, ରାଜ୍ୟ ସରକାର ଆମର କିଛି ଦାବି, ପାଞ୍ଚଟି ଦାବିକୁ ନିଶ୍ଚୟ ଭାବରେ ପୂରଣ କରିବେ ବୋଲି ଆମର ଆଶା ଏବଂ ଆକାଂକ୍ଷା। ତେଣୁ ନବୀନ ସରକାରକୁ ଆଜି ଆମେ ହାରି ଗୁହାରି ମାଧ୍ୟମରେ ନେହୁରା ହଉଛୁ, କିନ୍ତୁ ନବୀନ ସରକାର କହୁଛୁ।
ହଏ ହୋ ବାବୁ ନବୀନ, ହାରି ଗୁହାରି ଆମର କାଏଁ ଯେ ନାଇଁ ଶୁନ। ଆଜକାଲ ବଲି କରି ଦିନ ଗଡ଼ି ଗଲା, ଦେଖୁନ୍ ଦେଖୁନ୍ ଆମର ମାନଙ୍କର ବୟସ ଗଡ଼ି ଗଲା। ଆଜକାଲ ବଲି କରି ଦିନ ଗଡ଼ି ଗଲା, ଦେଖୁନ୍ ଦେଖୁନ୍ ଆମର ମାନଙ୍କର ବୟସ ଗଡ଼ି ଗଲା। ହେଲୋ କା ବଦିର ଆହେ ରୋଜଗାର, ହେଲୋ କା ବଦିର ଆହେ ସରକାର, ଅର୍ଦଲି ଆମର ସୁନ। ହଏ ହୋ ବାବୁ ନବୀନ, ହାରି ଗୁହାରି ଆମର କାଏଁ ଯେ ନାଇଁ ଶୁନ। ହଏ ହୋ ବାବୁ ନବୀନ, ହାରି ଗୁହାରି ଆମର କାଏଁ ଯେ ନାଇଁ ଶୁନ। ଏସ୍କେଡରକେ ଉଠାଇଣ ତୁମେ ସ୍କେଡର ଭୁକ୍ତ କରିଦିଅ। ନୂଆ ଛାଡ଼ି ତୁମେ ପୁରୁଣା ପେନସନ ତୁମେ ଲାଗୁ କରିନିଅ। ଏସ୍କେଡରକେ ଉଠାଇଣ ତୁମେ ସ୍କେଡର ଭୁକ୍ତ କରିନିଅ। ନୂଆ ଛାଡ଼ି ତୁମେ ପୁରୁଣା ପେନସନ ତୁମେ ଲାଗୁ କରିନିଅ। ପାତର ଅନ୍ତର ନୀତି ଚଳିବନି ଆଉ, କେନ୍ଦ୍ରୀୟ ହାରେ ଦରମା ଯାଉ ଦିଆଯାଉ। ପାତର ଅନ୍ତର ନୀତି ଚଳିବନି ଆଉ, କେନ୍ଦ୍ରୀୟ ହାରେ ଦରମା ଯାଉ ଦିଆଯାଉ। ଉଚ୍ଛେଦ ତୁମେ କର ଏଇ ତୁମ ଓଟିଇଟି, ଉଚ୍ଛେଦ ତୁମେ କର ଏଇ ତୁମ ଓଟିଇଟି, ଦାବିକେ କର ପୁରାନ। ହଏ ହୋ ବାବୁ ନବୀନ, ହାରି ଗୁହାରି ଆମର କାଏଁ ଯେ ନାଇଁ ଶୁନ। ହଏ ହୋ ବାବୁ ନବୀନ, ହାରି ଗୁହାରି ଆମର କାଏଁ ଯେ ନାଇଁ ଶୁନ। ନମସ୍କାର।
ବରଗଡ଼ ଜିଲ୍ଲା ଏକ୍ସ କ୍ୟାଡର ସଂଘ ସଭାପତି ତଥା ରାଜ୍ୟ ସମ୍ପାଦକ। ଆମେ ସଭାପତି, ଆମ ରାଜ୍ୟ ସଭାପତି ଶରତ ନାୟକ ନେତୃତ୍ୱରେ ଦିନକୁ ଗୋଟିଏ ଜିଲ୍ଲା ଲେଖା ପାଲି କରି ଆସୁଛୁ। ଆଜି 23 ନମ୍ବର ଦିନ ଆମ ବରଗଡ଼ ଜିଲ୍ଲାର ପାଲି ଅଛି। ଆମ ସଂଘର 5 ଦଫା ଦାବି ଅଛି। ପ୍ରଥମଟି ହେଲା ଯେ ଯେଉଁ ଗଣଶିକ୍ଷକ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ରେଗୁଲାର ହୋଇନାହାନ୍ତି, ସେମାନଙ୍କୁ ରେଗୁଲାର କରିବା ପାଇଁ ଆମ ସଂଘ ପ୍ରଥମ ଦାବି ରଖିଛି। ଦ୍ୱିତୀୟରେ ଆମକୁ ସରକାର ଏକ୍ସ କ୍ୟାଡର ଭିତରକୁ ଠେଲି ଦେଇଛନ୍ତି। ଆମ ସଂଘ ଏକ୍ସ କ୍ୟାଡରରୁ ଉଚ୍ଛେଦ କରି ଆମକୁ କ୍ୟାଡରଭୁକ୍ତ କରିବା ପାଇଁ ଦାବି କରୁଛି। ତୃତୀୟରେ ହେଲା 2020 ଜାନୁଆରୀ 20 ଠାରୁ ସରକାର ଆମକୁ ଇନକ୍ରିମେଣ୍ଟ ପ୍ରଦାନ କରୁନାହାନ୍ତି। ଆମକୁ ଓଟିଇଟି ବିନା ଇନକ୍ରିମେଣ୍ଟ ଦେବି ନାହିଁ ବୋଲି ସରକାର ଗୋଟେ ଓଟି ଆମର ଏଇ ରେଜୁଲେସନ୍ ଥିଲା, ଗୋଟିଏ ଥିଲା, ଆଉ ମୋଡାଲିଟି ବାହାର କରିଦେଲେ ସରକାର ଯେ ବିନା ଓଟିଇଟିରେ 2019 ପରେ ଆଉ ତାଙ୍କୁ ଇନକ୍ରିମେଣ୍ଟ ଦିଆଯିବ ନାହିଁ। ହେଲେ ଆମେ ସେଇ ଓଟିଇଟିକୁ ଉଚ୍ଛେଦ କରି ସମସ୍ତଙ୍କୁ ଇନକ୍ରିମେଣ୍ଟ ଦେବା ପାଇଁ ଆମେ ଦାବି କରୁଛୁ। ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛୁ, ଗୁହାରି କରୁଛୁ ଯେ ଆମର ଦାବି ଗୁଡ଼ିକ ଅତି ଶୀଘ୍ର ପୂରଣ କରିଦିଅ, ନହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ହୋଇକିରି ଭୟାବହ ହେବାକୁ ଯାଉଛି। ଧନ୍ୟବାଦ।
7 ବର୍ଷ ହେଲା ସରକାର ପାଖରେ ଆମ ନ୍ୟାଯ୍ୟ ଦାବି ଆମେ ଦେଇଛୁ। ସରକାର ପାଖରେ ଅନେକ ଥର ଦେଇଛୁ, ଆଲୋଚନା କରିବା ପାଇଁ ଆମେ ସମୟ ମାଗିଛୁ, କିନ୍ତୁ ଦୀର୍ଘ 7 ବର୍ଷ ଭିତରେ ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ଆମର ଯେଉଁ ଦାବି ରହିଛି, ଏ ଦାବିକୁ ହାସଲ କରିବା ପାଇଁ ସରକାର ବାଧ୍ୟ କରିଛନ୍ତି ଏ ରାଜଧାନୀ ମାଟିରେ ଆସିବା ପାଇଁ। କାହିଁକି ନା ସରକାର ଅନ୍ୟାୟ ଭାବରେ 2016 ମସିହାରେ ଯେତେବେଳେ ଜୁଲାଇ 25 ତାରିଖ ଦିନ ଗୋଟେ ରେଜୁଲେସନ୍ ବାହାର କଲେ, ଯେଉଁମାନେ 8 ବର୍ଷ ହେଇଥିବ ଗଣଶିକ୍ଷକରେ ଆଉ ସେମାନଙ୍କୁ ନିୟମିତ ଏଲିମେଣ୍ଟାରୀ ଲେଭେଲ୍ 5 କରାଯିବ। ପୁଣି ପରବର୍ତ୍ତୀ ସମୟରେ ସରକାର ଚଞ୍ଚକତା କରି 5 ମାସ ପରେ ଗୋଟେ ମୋଡାଲିଟି ନାଁରେ ସେମାନେ ଆମକୁ ସର୍ବଶିକ୍ଷା ଅଭିଯାନରୁ ଡେପୁଟେସନ୍ କଲେ ଏବଂ ଏକ୍ସ ଲଗାଇଲେ। ତେଣୁ ଆମେ ସରକାର ପାଖରେ ଦାବି କରୁଛୁ ଯେ ଯେଉଁ ଅନ୍ୟାୟ ଭାବରେ ଯେଉଁ ଡେପୁଟେସନ୍ କରିଛନ୍ତି ସର୍ବଶିକ୍ଷା ଅଭିଯାନରେ, ତାକୁ ବାତିଲ କରି ଆମ କେଡର ଭିତରକୁ ଆଣନ୍ତୁ। ଏଇଟା ହେଲା 1 ନମ୍ବର। 2 ନମ୍ବର ହେଲା ଗୋଟେ ଓଟିଇଟି ଆଳରେ 31/3/19 ପରେ ଯେଉଁମାନେ ଓଟିଇଟି କରିବେ, ସେମାନଙ୍କୁ ଇନକ୍ରିମେଣ୍ଟ ମିଳିବ ନାହିଁ। କିନ୍ତୁ ସରକାର ଯେତେବେଳେ ଆମକୁ 1/3/17 ମସିହାରେ ନିୟମିତ କଲେ, ଆମକୁ ଅର୍ଡ଼ର ଦେଲେ ଗତ 2018 ମସିହା ଜାନୁଆରୀ ମାସରେ ଦେଲେ। ତେଣୁ 2018 ମସିହାରୁ 2019 ଭିତରେ, 31/3/19 ଭିତରେ ଓଟିଇଟି ସରକାର କଲେ ନାହିଁ। ତେଣୁ ଆମେ କୁଆଡ଼ରୁ ଓଟିଇଟି ପାସ୍ ହେବୁ? ପୁଣି ଆଉ ଗୋଟେ କଥା, ଏନ୍ସିଟିର କୌଣସି ଗାଇଡ଼ଲାଇନ୍ରେ ଓଟିଇଟି ପାସ୍ ନ କଲେ ଇନକ୍ରିମେଣ୍ଟ ବନ୍ଦ ହେବ, ଏଇଟା କୌଣସି ଏନ୍ସିଟିର ଗାଇଡ଼ଲାଇନ୍ରେ ନାହିଁ। କେବଳ ଓଟିଇଟିର ଆବଶ୍ୟକତା ଅଛି, ଇନିସିଆଲ ଆପଏଣ୍ଟମେଣ୍ଟ ବେଳକୁ ଓଟିଇଟିର ଆବଶ୍ୟକତା ଅଛି। ତେଣୁ ଏ ଯେଉଁ ଅନ୍ୟାୟ ଭାବରେ ଆମକୁ ଓଟିଇଟି ଆଳରେ ଆମକୁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି, ତେଣୁ ଆମକୁ ବନ୍ଦ ଥିବା 2020 ମସିହାରୁ ବନ୍ଦ ଥିବା ଇନକ୍ରିମେଣ୍ଟକୁ ସରକାର ପ୍ରଦାନ କରନ୍ତୁ। ପୁଣି ମାନ୍ୟବର ହାଇକୋର୍ଟ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ବଳଭଦ୍ର ମାଝୀ କେସ୍ରେ ଗୋଟେ ନିୟମିତ ହେବା ପାଇଁ ଗଣଶିକ୍ଷକର ଓଟିଇଟିର ଆବଶ୍ୟକତା ନାହିଁ। ତେଣୁ ଆଜି ଓଡ଼ିଶାରେ ପାଖାପାଖି 3000 ପିଲା ବଞ୍ଚିତ ହୋଇଛନ୍ତି ନିୟମିତରୁ। ତେଣୁ ତାଙ୍କୁ ଯଥାଶୀଘ୍ର ସେମାନଙ୍କୁ ଗଣଶିକ୍ଷକରୁ ନିୟମିତ ଶିକ୍ଷକର କରିବା ପାଇଁ ସରକାର ବିଧି ଭାବରେ ଘୋଷଣା କରନ୍ତୁ।
ନନ୍ଦ ମିଶ୍ର, ବରଗଡ଼ ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସଂଘର ସମ୍ପାଦକ। ଆମେ ଗତ 31 ତାରିଖରୁ ରାଜ୍ୟ ସଂଘର ସଭାପତିଙ୍କ ଆହ୍ୱାନ କ୍ରମେ ଗତ 31 ତାରିଖରୁ ଆମେ ଆନ୍ଦୋଳନ କରିଛୁ। ମହାସମାବେଶ କରିଥିଲୁ 31 ତାରିଖ ଏବଂ ଅଗଷ୍ଟ 1 ତାରିଖ। ଆଜିକୁ ଆମର 23 ଦିନ ହେଲା। ବରଗଡ଼ ଜିଲ୍ଲା ପ୍ରତିଦିନ ଆମ ସଂଘର ନିଷ୍ପତ୍ତି କ୍ରମେ ପ୍ରତିଦିନ ଗୋଟିଏ ଗୋଟିଏ ଜିଲ୍ଲା ଆମ ପାଲି ପଡ଼ୁଛି। ଆଜି ଆମ ବରଗଡ଼ ଜିଲ୍ଲା, ଆମ ବରଗଡ଼ ଜିଲ୍ଲା ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାରଙ୍କୁ ଆହ୍ୱାନ କରୁଛୁ, ଆମର ଏକ୍ସ କ୍ୟାଡରକୁ ଉଚ୍ଛେଦ କରାଯାଉ। 1/3/2017ରୁ ବାକି ଥିବା ଇନକ୍ରିମେଣ୍ଟକୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଟ୍ରେଜେରୀ ମାଧ୍ୟମରେ ଆମର ଦରମା ପ୍ରଦାନ କରାଯାଉ। ଯାହାକୁ ଯେଉଁ ଓସେପା ମାଧ୍ୟମରେ ଦେବା ପାଇଁ ଦରମାର ଟିକେ ଅସୁବିଧା ହେଉଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି, ତାହା ପ୍ରୋବ୍ଲେମକୁ ହଟାଇବା ପାଇଁ ଟ୍ରେଜେରୀ ମାଧ୍ୟମରେ ପ୍ରଦାନ କରାଯାଉ। ଏବଂ କିଛି ଗଣ ଶିକ୍ଷକ ଆମର ଏକ୍ସ କ୍ୟାଡର ହୋଇନାହାନ୍ତି କି ରେଗୁଲାର ହୋଇନାହାନ୍ତି, ସେମାନଙ୍କୁ ରେଗୁଲାର କରାଯାଉ। ମୁଖ୍ୟତଃ ଏକ୍ସ କ୍ୟାଡରକୁ ଉଚ୍ଛେଦ କରାଯାଉ ଆଉ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏହା ଆମର ଦାବି। ବିଶ୍ୱାସ ବି ଅଛି ସରକାରଙ୍କ ଠାରୁ, ସରକାରଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛୁ, ନିଶ୍ଚିତ ଭାବେ ଆମକୁ ଆମର ଦାବି ପୂରଣ କରିବେ। ଏହା ଆମର ଧନ୍ୟବାଦ। ଦୀର୍ଘ 20 ବର୍ଷ ହେଲା ଆନ୍ଦୋଳନ କରିକି ଆସୁଛୁ ଆମେ। ଆନ୍ଦୋଳନ କଲେ ସରକାର ଆମ ପଦକ୍ଷେପ ନେଉଛନ୍ତି, କିଛି ଆମକୁ ପ୍ରତିଶ୍ରୁତି ଦିଅନ୍ତି, କାମ ବି ଲଗାଉଛନ୍ତି। ସେଇଥିପାଇଁ କିଛି ଜିନିଷ ଆମର ରେଜୁଲେସନ୍ ଗୋଟେ ବାହାର କରାଇଲେ ସରକାର 2016ରେ ରେଜୁଲେସନ୍ ଗୋଟେ ବାହାର କରାଇଲେ, କିନ୍ତୁ ମୋଡାଲିଟି ଉପରେ ଏକ୍ସ କ୍ୟାଡର ଲଗାଇଦେଲେ, ଯାହାକି ଆମକୁ ଅସୁବିଧା ହେଉଛି। ରେଜୁଲେସନ୍ର ଲେଭେଲ୍ ବି ଆସିଷ୍ଟାଣ୍ଟ ଟିଚର ଥିବା ବେଲେ ମୋଡାଲିଟିରେ କ'ଣ କଲେ, ସେ ଏକ୍ସ କ୍ୟାଡର ଲଗାଇଦେଲେ, ଯାହାକି ଆମର ଅସୁବିଧା ଏବେ ହେଉଛି। ସେ ଏକ୍ସ କ୍ୟାଡର ଉଚ୍ଛେଦ ପାଇଁ ଏଇ ଆମର ଧାରଣା ଓ ଧର୍ମଘଟ।
की, बोलो भारत माता की।